ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସର ମଧ୍ୟରେ ସରକାରଙ୍କର ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା DDUJKY ତରଫରୁ ବ୍ଲକସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବେକାରୀ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହା ମିଳିତ ଉଦ୍ୟୋଗ। ଏଠାରେ ପିଲାମାନଙ୍କୁ ନିଜ ନିଜର ବିଭାଗ ଚୟନ କରିବାର ବ୍ୟବସ୍ଥା ରହିଥିବା ବେଳେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ଏହି ଟ୍ରେନିଂ ସମୟରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ମାଗଣାରେ ରହିବା ଖାଇବାକୁ ଦିଆଯାଇଥାଏ। ଆଜିର ଏହି ଚୟନ ଶିବିରରେ ପାଖାପାଖି 150 ଜଣ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଥିଲା। ଏହି ପରାମର୍ଶ ଶିବିରରେ ବ୍ଲକର ବିଡିଓ ମିନତୀ ଜଗଦେବ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ DDUJKY ତରଫରୁ ପ୍ରତି ଆଗ୍ରହୀ ଏବଂ ଏହି ଯୋଜନା ମାଧ୍ୟମରେ ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି, ସେମାନେ ନିଜ ନିଜ ବ୍ଲକକୁ ଯାଇ ଏହା ବାବଦରେ ବୁଝି ଆବେଦନ କରିପାରିବେ। Bureau report, news Odia.
ପ୍ରତିଶ୍ରୁତି ଦେଇକି ବାପା ଆପଣ ଘର ବନାନ୍ତୁ, ମୁଁ ଲକ୍ଷ ଟଙ୍କା ଆପଣଙ୍କୁ ଦେବି ନା ନେଇକି ଯିବି, ଏଭଳି ପ୍ରତିଶ୍ରୁତି ସେ ବି ଦେଇଛି ଏବଂ ଘରକୁ ଆସିବା ପାଇଁ ଚେଷ୍ଟା କଲେଣି। ସେ ବି ଆସୁନାହିଁ, ତାର କାମ ରହୁଛି, ଆସିପାରୁନାହିଁ। କିନ୍ତୁ 9 ମାସ ହେଲା ଗଲାଣି। ଖାଲି ସିଏ ଏକା ଦାୟୀ ନୁହେଁ, 80 ପିଲା ଆମର ଭୁବନେଶ୍ୱରରୁ ଯାଇଛନ୍ତି। ଏଭଳି କଥା।